ହ୍ୟାଲୋ ଏଭ୍ରିୱାନ୍, ଆଉ ଏଇଟା ଥିଲା ମୋର୍ ଶାଶୁଘରେ ଆଜି ଲାଷ୍ଟ ଦିନ। ଆଉ ନାନୀ ବେଗ୍ ନେଇକିନା ଯାଉଛନ୍, ଦେଖୁଥିବେ। ତ ଆମେ ହିଆଡ଼ୁ ଫାଷ୍ଟ ଭାଞ୍ଜି ଘରକେ ଯିମୁ, ଭାଞ୍ଜି ଘରୁ ବୁଲିକି ଆସିକି ଫେର୍ ଆମେ ଆମର୍ ଘରକେ ଯିବାର ଅଛି। ତ 3, 3:30ରେ ଯେନ୍ ଟ୍ରେନ୍ଟା ଥିବା ହେଥିରେ ପଲାମୁ ବୋଲି ଭାବିଛୁଁ। ଆଉ ସମସ୍ତେ ଆଜି ଆମର୍ ଫ୍ୟାମିଲି ଯାଉଛୁଁ, ଭାଞ୍ଜିକେ ଦେଖି ବୁଲି ବୁଲାକି ଆସ୍ମୁ। ତ ଏଇଟା ଦେଖିପାରୁଥିବେ, ଆମର୍ ଗାଁର ଭିଉଟା କେତେ ସୁନ୍ଦର ଲାଗୁଛେ ଯେ, ବହୁତ ବଢ଼ିଆ ଲାଗୁଛି। ଜୟ ମା ସମଲେଇ, welcome କରୁଛେଁ ଆର୍ ଗୋଟେ ମୋର୍ ବ୍ଲଗ୍କେ। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ନା ଭୁଲବେ। ତ ଏଇଟା ଆମେ ସମସ୍ତେ ବାହାରି ଗଲୁନ, ଆଉ ଅଧା ଯାଇକିନା ଫେର୍ ଆଗେ ଅଛନ୍। ତ ଏଇଟା ଆମେ ପହଞ୍ଚି ଗଲୁ ଏବେ ବଲାଙ୍ଗୀର। ଆଉ ବଲାଙ୍ଗୀର ପହଞ୍ଚୁ ପହଞ୍ଚୁ ଆମେ ଯେନ୍ ଗାଡ଼ିରେ ଯାଉଥିଲୁ ନା, ସେ ଗାଡ଼ିଟା ଫେର୍ ଚେଞ୍ଜ କରିକି ଅଲଗା ଗାଡ଼ିରେ ଆମକୁ ଯିବାର୍କେ ପଡ଼ବା। ଇନୁ ମତେ ଦେଖି ପାରୁଥିବେ, ମୋର୍ ହାଲତ କେତେ ଖରାପ ହେଇଯାଇଛି ଯେ ଗାଧି ସାରିଲି କିନା ପୁରା ଜର୍ ଜର୍ ହେଇକିରି ବାନ୍ତି ବାନ୍ତି ଲାଗିକି ପୁରା କେନ୍ତା ଲାଗୁଥିଲା ଯେ ମୁଇଁ କହି ନାଇଁ ପାରେ ଆପଣମାନଙ୍କୁ। ହଁ, ଫିର୍ ବି ଗାଡ଼ିରେ ବସିକିରି ଏଇଟା ଚୁପଚାପ ଯାଉଥିଲି ଆଉ ରାସ୍ତାର ଭିଉ ମାନେ ଖାଲି ଦେଖତେ ଯାଉଥିଲି। ମାନେ ରାସ୍ତା ଆଡ଼କେ ଦେଖିଲେ ନା ଭଲ୍ ଲାଗୁଥିଲା, ପବନ ପିଟି ହେଲେ ଥଣ୍ଡା ଲାଗୁଥିଲା। ବାକି ଯଦି ଫେର୍ ଡୋରଟା ବନ୍ଦ କରିଦେମି, ଫେର୍ ବାନ୍ତି ବାନ୍ତି ଲାଗିକରି ଭଲ୍ ନାଇଁ ଲାଗୁଥାଇ। ତ ହଁ, ହେନ୍ତା ଚୁପଚାପ ଇଆଡ଼େ ସିଆଡ଼େ ହେଇକିରି ବସିକିନା ଗଲି। ଆଉ ତାଙ୍କର୍ ଘରକେ ଯେନ୍ତା ପହଞ୍ଚିଲି କିନା ଆଉ ଟିକେ ଶୁଇଲି। ତାରପରେ ଭାଞ୍ଜିଟେ ଅଛନ୍ ହେନ, ତ ସେ ଆନିଦେଲେ ଗୋଟେ ପାରାସିଟାମଲ୍, ଖାଇଲି ବେଲେ ତାରପରେ ଭଲ୍ ଲାଗଲା। ମତେ ଲାଗୁଥିଲା କି କେନ୍ତା ମୁଇଁ ସାଙ୍ଗେ ସାଙ୍ଗେ ଆମର୍ ଘରକେ ପହଞ୍ଚି ଯାତି ଆଉ ଚୁପଚାପ ଟିକେ ଶୁଇତି ଭଲିଆ ଲାଗୁଥିଲା। କିଛି ବି ନାଇଁ ଲାଗୁଥାଇ, ସଡନ୍ କେନ୍ତା ଯେ ହେନ୍ତା ଜର୍ ଜର୍ ଲାଗିକରି ହେନ୍ତା ଲାଗଲା। ବାକି ଇହାଦେ ସଡନ୍ ସମସ୍ତଙ୍କୁ ଜର୍ ହଉଛେ। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ଏବେ ଭାଞ୍ଜି ଘରକେ। ଆଉ ଏଇନ ଏଇଟା ଯେନ୍ଟା ବେଗ୍ ମାନେ ଅନା ହେଇଥିଲା, ମିଠା ଫିଠା ଅନା ହେଇଥିଲା, ସବୁ ଏଇଟା ଆଜ୍ଞା ବାହାର କରଉଛନ୍। ବାହାର କରି ସାରିଲେ ଏଇଟା ଆମେ ଘରକେ ତାର ପରେ ଯାଉଛୁଁ। ମୋର୍ ଆଗର୍ ଭିଡ଼ିଓ ଯେନ୍ ମାନେ ଦେଖିଥିବେ, ମୋର୍ ଭାଞ୍ଜିର ମ୍ୟାରେଜ୍ ଭିଡ଼ିଓ ମାନେ, ଏଇଟା ସେ ଭାଞ୍ଜିର ଶାଶୁ ଘରକେ ଆସିଛୁ। ଆଉ ଏବେ ଏଇଟା ଆମେ ସମସ୍ତେ ପହଞ୍ଚି ଗଲୁନ। ଭାଞ୍ଜି ପୁରା ଖୁସି ଅଛନ୍। ସେ ଫୋନ୍ କରୁଥିଲେ କେବେ ଆସିବ ବୋଲିକିନା। ସେ ଜାଣିଥିଲେ କି ଆମେ ନୂଆଖାଇରେ ଘରକେ ଆସିଲେ ଆସ୍ମୁ ବୋଲିକି ତାଙ୍କୁ କୁହା ହେଇଥିଲା। ତ ଏଇଟା ଆମେ ସମସ୍ତେ ପଲେଇ ଆସିଛୁ ଆଉ ଟିକେ ବୁଲିକିନା ଫିର୍ ପଲାମୁ ଏବେ। ଘଣ୍ଟେ 1.5 ଘଣ୍ଟା ରହିକି ଫେର୍ ଆମେ ପଲାମୁ ବରଗଡ଼, ଆଉ ଏମାନେ ନାନୀମାନେ ଯିବେ ଘରକେ। ତ ଇନ ଏଇଟା ସମସ୍ତେ ଆଉ ବସିଥିଲୁ। ତାରପରେ ଘରକେ ଏଇଟା ପହଞ୍ଚିକିନା 5-10 ମିନିଟ୍ ମାନେ ମେଡ଼ିସିନ ଖାଇଲି। ଖାଇସାରିଲା ପରେ ଟିକେ ଭଲ୍ ଲାଗଲା ବେଲେ ଇନ ଏଇଟା ଆମେ ବସିଥିଲୁ। ଆଉ ତାରପରେ ଫିର୍ ଏଇଟା ଗୋଟେ ଘରକେ ବୁଲି ଯିବାର ଅଛି ଆମକୁ ବେଲେ ଏଇଟା ନାନୀ ସବୁ ମିଠା ଫିଠା ବାହାର କରୁଥିଲେ, ତାଙ୍କର ଘରକେ ନେଇକିରି ଯିବାର ଅଛି ଆମକୁ। ଚାଲୁନ୍ ଯିମା, ତାଙ୍କର ଗାଁଟା ପୁରା ବୁଲିକିରି ଦେଖିକିରି ଆସ୍ମା। ବହୁତ ବଢ଼ିଆ ଲାଗଲା, ଭଲ୍ ମାନେ ସବୁଆଡ଼େ ନ୍ୟାଚୁରାଲ୍ ଭିଉ ଥିଲା। ଆଉ ବେଶୀ ବଡ଼ ଗାଁ ନାଇଁ ସେ କି ବେଶୀ ଛୋଟ ନାଇଁ, ଠିକ୍ ଥିଲା। ଆଉ ଇନୁ ଏଇଟା ଆମେ ସମସ୍ତେ ବସିକିନା କଥାବାର୍ତ୍ତା ଲାଗୁଥିଲୁ। ଆଉ ଇନୁ କାଣା କହିମୁ ତାକୁ ନାଇଁ ଜାନି, ସେ କାଣା କାଣା କହୁଥିଲେ, ମାନେ ମୋର୍ ଟିକେ ସୋର୍ ନାଇଁ ଆବାର୍, ଭିଡ଼ିଓ ଟିକେ ଲେଟ୍ ହେଇଗଲାନ। ତ ଇନୁ ବସିଥିଲେ ଶାଶୁ ମା, ଇଆଡ଼େ ଇନୁ ବସିଥିଲି ମୁଇଁ, ଆଉ ଇନୁ ବସିଥିଲେ ଆଶା, ଆଉ ସିଆଡ଼େ ବସିଥିଲା ମୋର୍ ଦେରେନ୍, ଯେନ୍କି ତାର୍ ବି ମ୍ୟାରେଜ୍ ଭିଡ଼ିଓ ମାନେ ଦେଇଥିଲି। ଆପଣମାନେ ଯଦି ଦେଖିଥିବେ ବେଲେ ଜାନବେ, ଆଉ ଯଦି ନୁହେଁ ଦେଖନ୍ ବେଲେ ମୋର୍ ଆଇଡ଼ିକେ ଯାଇକିରି ଦେଖି ପକାବେ। ଆଉ ଇନୁ ତାକର୍ ଗାଁର ଗଣେଶ ପ୍ରସେସନ୍ ହଉଥିଲା, ତ ଛୁଆମାନେ ବି କେତେ ଛୋଟ ଛୋଟଟା ନାଚୁଥିଲେ। ତାରପରେ ଏଇଟା ଆମେ ସମସ୍ତେ ବାହାରି ଗଲୁ ଫିର୍, ତାଙ୍କର ଆଉ ଗୋଟେ ଅଛି ଘର୍ ବେଲେ ସେନ୍କେ ଫିର୍ ଯିମୁ। ଖରା ବି ହଉଥିଲା, ଗରମ ବି ଲାଗୁଥିଲା, ଆଉ ବୁଲି ଯିବାର ବି ଆମକୁ ଥିଲା। ଇଚ୍ଛା ନାଇଁ ଥିଲେ ବି, ଇଚ୍ଛା ନାଇଁ ଥିଲେ ବେଲେ ମତେ ଭଲ୍ ନାଇଁ ଲାଗୁଥାଇ ଯେ, ହେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗୁଥିଲା ଯିବାର୍ ଲାଗି। ଫିର୍ ବି ଯାଏସିଁ ବୁଲିକି ଆସ୍ମି ବୋଲିକିରି ସବୁଆଡ଼ୁ ପୁରା ବୁଲି ବୁଲାକିରି ଆସ୍ଲି। ଆଉ ଦେଖିପାରୁଥିବେ, ନ୍ୟାଚୁରାଲ୍ ଭିଉଟା ପୁରା କେତେ ବଢ଼ିଆ ଲାଗୁଛେ। ପୁରା ସବୁଆଡ଼େ ଖାଲି ଗଛ୍ ପତର୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ମତେ ଏନ୍ତା ଜାଗା ମାନଙ୍କୁ ନା ବହୁତ ଭଲ୍ ଲାଗ୍ସି। ଦେଖିପାରୁଥିବେ, ଖରା ବି ହଉଛେ, ଆରେ ଛୁଆମାନଙ୍କର କେତେ ଜୋସ୍, ଟିଉଁ ଟିଉଁ ଛୁଆମାନେ ତ ବେଶୀ ଡାନ୍ସ କରୁଛନ୍। ତାଙ୍କର ଡାନ୍ସ ଦେଖିକରି ଭଲ୍ ଲାଗଲା, ତ ଭିଡ଼ିଓ ଟିକେ କରି ପକେଇଥିଲି। ଆଉ ଇନ ଏଇଟା ଯେନ୍ ଗଣେଶ ନଉଥିଲେ, ତାଙ୍କ ଭୋଗ ବାଣ୍ଟୁଛନ୍, ବୁନ୍ଦି ଦଉଥିଲେ, ତ ଏଇଟା ଆମକୁ ସମସ୍ତଙ୍କୁ ଦେଇଥିଲେ। ତ ଏନକି ନେଇକିନା ଏଇଟା ଆସିଛନ୍ ଆଉ ସମସ୍ତେ ଏଇଟା ଖାଉଛନ୍। ଆଉ ଇନ ଗୋଟେ ଯେନ୍ ଅଛନ୍, ଏଇଟା ବଡ଼ମା ଲାଗବେ, ତ ସେ କଥା ଲାଗୁଛନ୍। ତ ଆମେ ଇନୁ ବସିଥିଲୁ, ତାଙ୍କର୍ ଘରକେ ଫିର୍ ବୁଲି ଯିମା, ସେ ବୁଲି ଯିବାର୍ ଲାଗି କହୁଥିଲେ। ଆଉ ଇନୁ ଏଇଟା ଆମେ ବସିଥିଲେ, ଆଉ ଆଜ୍ଞା କହୁଥିଲେ କେତେବେଲେ ଯିମା ବେଲେ ସେ ମୋର୍ ବେଗ୍ ଧରିକରି କାଣା କାଣା କହୁଥିଲେ। ତ ଏଇଟା ବଡ଼ମା ଡାକଲେ, ତ ଆମେ ଚାଲିଲୁ। ଏଇଟା ହଉଛନ୍ ନିନି, ତାଙ୍କର୍ ଘରକେ ଯିମା। ହେନ କାଣା ଗୋଟେ ଘିନୁଥିଲେ ସେ, ଆମକୁ ଦେଖିଲେ କି ଏଇଟା ତାଙ୍କର୍ ଘରକେ ନେଇକି ଯାଉଛନ୍, ଆମେ ତାଙ୍କର୍ ଘର୍ ନାଇଁ ଦେଖିଥାଇ। ମୋର୍ ଭାଞ୍ଜି ଘରର୍ ଗାଁ ଦେଖିଲେ, ପୁରା ବୁଲିକିନା ପଲେଇ ଆସିଲୁ। କେନ୍ତା ଲାଗଲା କମେଣ୍ଟରେ କହବେ। ଆଉ ଏଇଟା ନିନି ଘରକେ ପଲେଇ ଆସିଲୁନ ଏବେ। ଆଉ ଏନୁ ଟିକେ ବସ୍ମୁ 5-10 ମିନିଟ୍, ତାରପରେ ଫେର୍ ଘରକେ ଯିବାର ଅଛି, ଲେଟ୍ ବି ହେଇଥିଲାନ। ଆଉ କେତେ ଥର କହେମି, ଆଉ ଥରେ କହୁଛେ, ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଭାଞ୍ଜି ଘରର୍ ବାରିଆଡ଼େ ଥିଲା ନା, ଶାଗ୍ ଜଗା ହେଇଥିଲା, ତ ଶାଗ୍ ମୁଁ ଦେଖିକିରି ପୁରା ଖୁସ୍ ଲାଗିଗଲା, ବହୁତ ବଢ଼ିଆ ଶାଗ୍ ଥିଲା।
ଦେଖିପାରୁଥିବେ କେତେ ସୁନ୍ଦର ଶାଗ୍ ହେଇଛି ଯେ ଗୋଟେ ଗଛର ଯଦି ତୁଲିଦେବେ ନା, ଦୁଇ ଜଣ ଆରାମସେ ଖାଇପାରିବେ, ପୁରା ହେନ୍ତା ହେଇଥିଲା। ତ ଏଇଟା ଆମେ ବାହାରି ଯିମୁ ଏବେ ଘର୍। ଆଉ ଏଇଟା ସମସ୍ତେ ଗଲେନ ଗାଡ଼ିକେ, ମୁଇଁ ଥିଲି ପଛେ। ତ ମୁଇଁ ନୁହେଁ ନା ଆସିଥିଲି, କାଣା ଗୋଟେ ଘରୁ ଛାଡ଼ି ଯାଇଥିଲି ବେଲେ ଫେର୍ ଏଇଟା ଡବଲ ନେଇ ଆସିଥିଲି। ନହେଲେ ସମସ୍ତେ ଆସିକିନା ଏଇଟା ବସି ବି ସାରିଲେନ। ଇନ ଭାଞ୍ଜି ଆଉ ନିନି ଠିଆ ହେଇଛନ୍। ତ ଏଇଟା ଆମେ ପଲେଇ ଆସିଲୁ ଏବେ। ରାସ୍ତାର ଭିଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରା ମୌସମ ଠିକ୍ କରିଥିଲା। ବର୍ଷା ବି ଟିକେ ହଉ, ମାନେ ବର୍ଷା ବର୍ଷା ପାଗ କରିଥିଲା, ଖରା ଖରା ହଉଥିଲା। ଆମେ ଯେନ୍ତା ଷ୍ଟେସନକେ ପହଞ୍ଚି ଗଲୁ ନା, ଟିକେ ବସିଛୁ ଆଉ ଏତ୍କି ଜୋର ବର୍ଷା ହେଲା ଯେ ନା କହୁନ, ବହୁତ ଜୋର ବର୍ଷାଟେ ହେଲା। ବର୍ଷା ଯେନ୍ତା ହେଲା ନା, ଟିକେ ଭଲ୍ ଲାଗଲା। ତାପରେ ଆମେ ଫେର୍ ଇନକେ ପଲେଇ ଆସିଲୁ। ଇନ ଦେଖିପାରୁଥିବେ, ଇହାଦେ ବିଲକୁଲ ବର୍ଷା ନାଇଁ କି କିଛି ନାଇଁ, ପୁରା ବଢ଼ିଆ କରିଛେ। ଆଉ 2 ମିନିଟ୍ ପରେ ନା ପୁରା ବର୍ଷା କୁଟି ଦେସି ବନେଇ କରି। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହେବା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଏଇଟା ଆମେ ଘରକେ ପହଞ୍ଚିଲି କି ଚାଉମିନ ଅର୍ଡ଼ର ମଗାଲୁ ଆଉ ଖାଇ ଦେଇଥିଲୁ। ଏଇ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା।